ମଧୁ, ବର୍ତ୍ତମାନ ଯେଉଁ ଖବର ରହିଛି, ପାଇପଲାଇନ୍ ଫାଟି କିଭଳି ଏକ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ତାହାକୁ ନେଇ ରହିଛି, ଯାହାକି ବାଙ୍କିରୁ ଆସିଛି ଏ ଖବରଟି। ମୁଣ୍ଡଳିରୁ ଭୁବନେଶ୍ୱରକୁ ଆସିଥିବା ମେଗା ପାଣି ପାଇପଲାଇନ୍ ରାମଚଣ୍ଡୀଠାରେ ଫାଟି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଙ୍କି ଥାନା ଅନ୍ତର୍ଗତ ବାଁର ରାମଚଣ୍ଡୀ ଗାଁରେ ଏହି ଘଟଣା ଘଟିଛି। ଫଳରେ ସେଠାରେ ଥିବା ଚାଷ ଜମିଗୁଡ଼ିକ ପ୍ରଭାବିତ ହୋଇଛି। ଫସଲରେ ପାଣି ପଶିବା ସହ ବାଲି ଚରିଯାଇଛି। କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ। 5 ଦିନରୁ ଅଧିକ ହେବ ଏହି ପାଣି ପାଇପ୍ ଫାଟିଲାଣି। 4 ଜଣ ଚାଷୀଙ୍କର 5 ଏକରରୁ ଅଧିକ ପନିପରିବା, ଧାନ ଫସଲ ନଷ୍ଟ ହୋଇଯାଇଛି। ଏନେଇ ସ୍ଥାନୀୟ ଲୋକେ ମେଗା ପାଣି ପାଇପ୍ ପ୍ରକଳ୍ପ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ଚାଷୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ପାଇପଲାଇନ୍ ମରାମତି କରିବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ସେପଟେ ପାଣି ପାଇପ୍ ଫାଟିବା ଦ୍ୱାରା ଭୁବନେଶ୍ୱର କିଛି ଅଞ୍ଚଳକୁ ପିଇବା ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ତୁରନ୍ତ ପାଣି ପାଇପ୍ ମରାମତି କାର୍ଯ୍ୟ ଶେଷ ହେବ ବୋଲି ସୂଚନା ଦେଇଛନ୍ତି।
ଗଳିରୁ ଯେଉଁ ଭୁବନେଶ୍ୱର ଯେଉଁ ପାଣି ଯାଇଛି, ପାଇପ୍ ଯାଇଛି ଆଜ୍ଞା, ଆମ ଘର ଆଗରେ କିନା ଉପରକୁ ଫାଟି ଯାଇଛି ପାଇପ୍ଟା। ଫାଟିଗଲାଟା ଆଜ୍ଞା, ଫସଲ କରୁଛୁ, ଫସଲ ଆଳୁ, କଖାରୁ, ତାପରକୁ ବୋଦି ଆଜ୍ଞା, କାକୁଡ଼ି, ତାପରକୁ ଗେଣ୍ଡୁ, ମାନେ ଧାନ ବିଲ ଆଜ୍ଞା, ଏଠି ଟୋଟାଲି ସବୁ ଲୋକସାନ ହେଇଛି।
ଆମର ଏ ପାଇପ୍ ଲାଇନ୍ଟା କାଲି ଆକ୍ସିଡେଣ୍ଟାଲି ଏଇଟା ଗୋଟେ ବ୍ରେକ୍ଡାଉନ୍ ହେଇଯାଇଛି, ତେଣୁ ଏଠୁ ପାଣି ବାହାରିଛି। ଆମେ ଆଜି ହଠାତ୍ ସଟ୍ଡାଉନ୍ ନେଇକି ରିପେୟାରିଂ କରୁଛୁ। ଆଉ ରିପେୟାରିଂ ସରିଲେ, 12 ଘଣ୍ଟା ରିପେୟାରିଂ ପରେ ୱାଟର ସପ୍ଲାଏ ନର୍ମାଲ୍ ହେବ। ଏଇଟା ଆମର କଳିଙ୍ଗନଗର ଲାଇନ୍, CRP line ଆଉ ଭରତପୁର ଲାଇନ୍, ସିଏସ୍ପୁର ଲାଇନ୍ ଏଇସବୁ ସପ୍ଲାଏ ହେଉଥିଲା, ଯେଉଁଠିକି ଆମେ ଟ୍ୟାଙ୍କର ଏନଗେଜ୍ କରିଛୁ। ମର୍ଣ୍ଣିଂ ଆୱାରଟା ତ ସପ୍ଲାଏ ଦିଆହେଇଛି 10ଟା ଯାଏ। ଆଉ ନର୍ମାଲ୍ ହେଲା ପରେ ଟ୍ୟାଙ୍କର।